Hello, good morning, welcome to my new vlog. ଆଜି ହେଉଛି ଡେ 5 ଆଉ ସକାଳର ମାହୋଲ କିଛି ଏମିତି। ଆଜି ଟିକେ ବହୁତ ଲେଟ୍ ହେଇଗଲା। ପାଗ ବି ଜମା ଠିକ୍ ନାହିଁ, ଯିବା ପାଇଁ ଇଚ୍ଛା ବି ହେଉନି, ବଟ୍ ଫିର୍ ବି ଯିବାକୁ ପଡ଼ିବ। କାଲି ତ ଆମେ ଚିଟ୍ କରିଦେଇଥିଲୁ, ଦେଖିପାରୁଥିବେ ମର୍ଣ୍ଣିଂରେ। ଆଉ ଆଜି ବି ଛୁଟି ଅଛି ଭାଇଙ୍କର, କୁଆଡ଼େ କ'ଣ ଯିବୁ ମେ ବି ପ୍ଲାନ୍ ଅଛି। ଆଜି ବି ଚିଟ୍ ହେଇପାରେ, ଦେଖିବା। ସେଇ ୱାଇଜ୍ ଆମେ ଆଜି ଅଧିକ ୱାର୍କଆଉଟ୍ କରିବାକୁ ପଡ଼ିବ। ଏତେ ଦିନ 5 ଡେଜ୍ ହେଲାଣି, ଏତେ ଡାଏଟ୍ ଏକ୍ସରସାଇଜ୍ କରିକି ବି କିଛି ଚେଞ୍ଜେସ୍ ମୋତେ ଦେଖାହେଉନି। ଆପଣମାନଙ୍କୁ କିଛି ଦେଖାହେଉଛି କି ମୁଁ ତ ଜାଣିପାରୁନି, ବଟ୍ ଏବେ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ବି ହେଇନି ଠିକ୍ସେ, 5:45 ହେଇଗଲା, ଅଲମୋଷ୍ଟ 5:30ରେ ବାହାରୁ। ତ ଚାଲନ୍ତୁ ଯିବା। ସବୁ ପଛରେ ପଛରେ ଲାଗିଲେ। ଚାଲୁ ଏବେ ଆମେ। ପଛରେ ପଛରେ ଆସୁଛନ୍ତି।
କାଲି ଯେହେତୁ ଆମର ବର୍ଷା ହେଇଥିଲା, ସେଇଥିପାଇଁ ଆମର ସୁ ସବୁ ଓଦା ହେଇଯାଇଥିଲା ଆଉ ଆମେ ଚପଲ ପିନ୍ଧିକି ଯାଉଛୁ।
ଆଜି ହେଉଛି ଆମର ରୋଡ଼ ୱାର୍କଆଉଟ୍, ୱାକ୍ କରିବୁ ରୋଡ଼ରେ।
ମିଛ କହୁଛନ୍ତି, ଠକୁଛନ୍ତି। ବହୁତ ଅଛି, ବହୁତ ଅଛି, ମାନେ ଅଳସୁଆ ଅଛନ୍ତି, ଅଳସୁଆ ଅଛନ୍ତି। ଏକ୍ସରସାଇଜ କରିବାକୁ ବାଡ଼ା ହେଉଛି। ମିଛ ତ ଏଇଟା ବ୍ଲଗିଂ ପାଇଁ ଗୋଟେ ମିଛ କହୁଛନ୍ତି।
କିଛି କିଛି ମିଛ ନାହିଁ, ସବୁ ସତ। ଏଇ ପର୍ସନ୍ ଦେଖନ୍ତୁ, ଏଇ ପର୍ସନ୍ ଆମକୁ ପୁରା ଜିନା ହାରାମ ହେଇଗଲାଣି ଆମର 5 ଡେଜ୍ ୱାର୍କଆଉଟ୍ରେ ସ୍ପେସିଆଲି।
ଇନଭେଷ୍ଟ କଲେଣି, ଲକ୍ଷେ ଟଙ୍କା ଇନଭେଷ୍ଟ କଲେଣି, କିଛି କମୁନାହାନ୍ତି।
ଏତେ ଫ୍ୟାଟ୍ କ'ଣ ଲକ୍ଷେ ଟଙ୍କାରେ କମିଯିବ? ଆଉ ଦରକାର ଆମକୁ। ହଉ, ଆମେ ଚାଲିଲୁ ୱାକ୍ରେ। ଦେଖନ୍ତୁ ପୁରା କେତେ ସୁନ୍ଦର ରାସ୍ତା ଏଇଠି। ଆମ ରାସ୍ତା ଦେଖନ୍ତୁ, ପୁରା ବହୁତ ସୁନ୍ଦର। ବର୍ଷା ପାଇଁ ବୋଲି ପୁରା ଆଉ ଚକଚକ ଦେଖାଯାଉଛି। ଯାଉଛୁ ଆମେ, କେତେ ଦୂର ଯାଉଛୁ ମୁଁ ଆଗକୁ ଟିକେ ଦେଖେଇଦେବି। ଭାଇ କହିଛନ୍ତି 10,000 ଷ୍ଟେପ୍ ହେବାର ଅଛି ଆଉ ଏବେ ଟାଇମ୍ ହେଇଛି 6 ପାଖାପାଖି। ଏଇଠି ମୁଁ ସ୍ମାର୍ଟ ୱାଚ୍ ବି ପିନ୍ଧିଦେଇଛି। ମୋର 10,000 ଷ୍ଟେପ୍ ହେଲେ ହିଁ ଆମେ ରିଟର୍ଣ୍ଣ କରିବୁ। ତ ଦେଖାଯାଉ କେତେ ଦୂର ଯାଉଛୁ। ଆସିଗଲା ସେ ସୁନ୍ଦର ରୋଡ଼ ଆଉ କ୍ଲାଇମେଟ୍ ପାଇଁ ବି ବହୁତ ହି ଭଲ ଦେଖାଯାଉଛି। ମୁଁ କିଛି କିଛିଟା ଭିଡ଼ିଓ ବନେଇ ଦେଉଛି। ଏଇଠି ଗୋଟେ ଛୋଟ ପୋଖରୀଟେ ଥିଲା, ପାଣି ଶୁଖିଯାଇଛି। ଏଇଠି ଆମେ ପୁରା ଡିଫରେଣ୍ଟ ପ୍ଲେସ୍କୁ ପଳେଇ ଆଇଲୁଣି, ଡିଫରେଣ୍ଟ ଗାଁକୁ ଚାଲି ଚାଲି 5000 ଚକ୍କରରେ। ଏଇଠି ଆମର ଏବେ ହେଇଯିବ ଅଲମୋଷ୍ଟ। ଇଏ 5000 କମ୍ପ୍ଲିଟେଡ୍। ତ ଆମେ 5000 ଷ୍ଟେପ୍ସ ଦେଖି ଦେଖି ପଳେଇ ଆଇଲୁଣି ଏପଟକୁ। ଏଇଠୁ ଫିର୍ ସେ ଆମେ ରିଟର୍ନ କରିବୁ। ତବେ କେମିତି ଯିବୁ, ହାଲତ ଆମର ଖରାପ ହେଇଯିବ। ଅଲରେଡ଼ି ସନ୍ଟା ରାଇଜ୍ ହେଇଗଲାଣି, ରୋଡ଼ଟା ପୁରା ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ଅପୋଜିଟ୍ ରୋଡ଼ରେ ଚାଲୁଛି। ଏଇଠି ଚୁଲୁକୁ ଭାଇ ଚାଲୁଛନ୍ତି। ୱାଓ, ମୋତେ ଆଜିକାଲି ନେଚର୍ ବହୁତ ପସନ୍ଦ। ବଟ୍ ଏଇଠି ମୁଁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି ସେଇ ଜିନିଷଟା। ସେଟା କ'ଣ ମୁଁ ଦେଖାଉଛି, ରୁହନ୍ତୁ। ଫାର୍ଷ୍ଟ ରୋଡ଼ଟା ଦେଖନ୍ତୁ। ମାନେ ଏଇ ମାହୋଲଟା, ମାନେ ମର୍ଣ୍ଣିଂରୁ ୟାଠୁ ବେଷ୍ଟ ଏକ୍ସପିରିଏନ୍ସ କ'ଣ ହେବ ଆପଣମାନେ କୁହନ୍ତୁ। ପୋଖରୀ ଟାଇପ୍ର ଅଛି, ସାଇଡ଼୍ ଆଡ଼େ ମାଟି ସବୁ ଘେରି ଦେଇଛନ୍ତି ଆଉ ୱାନ୍ ସାଇଡ଼୍ ପୁରା ଗଛ ଗୁଡ଼ାକ ଘେରି ଦେଇଛନ୍ତି। ସେ ପୋଖରୀ ଆଡ଼କୁ ଲୋଇଁକି ଅଛନ୍ତି। ମୋତେ ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ମୁଁ ଟିକେ ପରେ ଭିଡ଼ିଓଟି ନେଇଗଲି। ଆଉ ସେତିକି ଭିତରେ ଚୁଲୁକୁ ଭାଇ ମୋତେ ଛାଡ଼ିକି ପୁରା ଦୂରକୁ ପଳେଇଗଲେ। ତ ମୁଁ ବି ଚାଲିଲି ତାଙ୍କ ପଛେ ପଛେ ଧାଇଁକି।
ମୁଁ ଦୌଡ଼ୁ, ତୁ ଦୌଡ଼ୁଛୁ, ମୁଁ ଚାଲିଲେ ସମାନ।
ଏବେ ଯାଇ ଘରକୁ ପହଞ୍ଚିନୁ। ଜଣାପଡ଼ୁଛି ନା ମୁଁ ହିଁ ଜଣେ ବୋଧେ ସ୍ୱେଟ୍ ହେଉଛି, ଆଉ କିଏ ନାହିଁ। ଥକି ଗଲେଣି ମୁଁ। ତିନି ଚାରିଟା ଗାଁ କ୍ରସ୍ କଲୁଣି ଆମେ। ଯେହେତୁ ସୁ ନାହିଁ ବୋଲି ଆମକୁ ଆଜି ରୋଡ଼ରେ ଆଜି ୱାକ୍ ହେଇଯାଇଛି। थक गई मैं। ଆଉ ଘର ପହଞ୍ଚିବା ଆଉ ଆହୁରି ଆହୁରି ଅଛି ବାଟ। ଆମେ ହାଫ୍ ପହଞ୍ଚିଛୁ। ଦେଖିବା ଘରକୁ ପହଞ୍ଚିଲା ପରେ କେତେଟା ଷ୍ଟେପ୍ ହେଇଛି।
କହିବୁ। ଆସୁଛନ୍ତି ପଛରେ, ମୁଁ ଚାଲିଛି ଆଗରେ। ପାଖାପାଖି ଘର ହେଇଗଲାଣି, ଯାଉଛି, ଘର ପାଖାପାଖି ହେଲୁଣି। କ'ଣ କହୁଛୁ?
ଅଲରେଡ଼ି ହେଇଗଲାଣି 9.9। 9.9।
ଅପା ଏବେ ଦେଖେଇବ।
ହେଇଗଲା ମୋର।
ୟେସ୍ ମା, ଫାଇନାଲି ଆଉ ଘର ବି ପହଞ୍ଚିଗଲା।
ଫାଇନାଲି ପୁନୁ ଭାଇ ତା କମିଟମେଣ୍ଟକୁ ପୁରା କରିକି ଦେଖେଇଲା, ତା କମିଟମେଣ୍ଟକୁ ସେ ରଖିଲା। ତ we are super excited. ପୁରା ପାଖାପାଖି 5 କିଲୋମିଟର ଆମେ ଚାଲିଥିବୁ। ତ ଦେଖିପାରୁଥିବେ, ଫିର୍ ବି ଆମ ଫେସ୍ରେ ପୁରା ସ୍ମାଇଲ୍ ଅଛି, କିଛି ବଡ଼ିକୁ ଲାଗୁନି। ଅଲରେଡ଼ି ଆମ ଷ୍ଟାମିନା ଗ୍ରୋ କରିଗଲାଣି। ତ ଆଜିର ମର୍ଣ୍ଣିଂ ୱାକ୍ ଆମର ଏମିତି ଥିଲା। ଟାର୍ଗେଟ୍ ଥିଲା ଆମର 10,000 ଷ୍ଟେପ୍, ବଟ୍ ଆମର ହେଇଗଲା 10,080 ଷ୍ଟେପ୍, ଆଉ ମୋର୍ ଟୁ ଗୋ।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।